ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ମହାଶିବରାତ୍ରି। ଆଜିର ଦିନରେ ବହୁତ ସାରା ମାନେ ଲୋକ ଉପବାସ ରଖିଥାନ୍ତି ଆଉ ଶିବରାତ୍ରି ପାଇଁ ଜାଗର ଜାଳିବା ପାଇଁ ଉପବାସ ରହିଥାନ୍ତି। ତ କ'ଣ ଆପଣମାନେ ଜାଣନ୍ତି କି ଯେଉଁ ଆପଣମାନେ ଯେଉଁ ଉପବାସ ରୁହନ୍ତି, ତାର ନୀତି କ'ଣ, କେମିତି ଆପଣ ଉପବାସ ରହିବା ଦରକାର? ବହୁତ ସାରା ମାନେ ଖାଲି ତ ଉପବାସ, ନିର୍ଜଳା ବି କିଛି କିଛି ଲୋକ ରୁହନ୍ତି, କିନ୍ତୁ କିଛି କିଛି ଲୋକ ଉପବାସ ନାଁରେ ସେମାନେ ବହୁତ ସାରା ଜିନିଷ ଖାଇଦିଅନ୍ତି ଏପଟ ସେପଟ। ତ ୟାକୁ ଯେଉଁ ଆସି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବା ପାଇଁ ଚାହିଁବି କି ମହାଶିବରାତ୍ରିର ଉପବାସ ନୀତି କ'ଣ ଆଉ କେମିତି ଆପଣ ଉପବାସ ରଖିପାରିବେ ଆଉ କେମିତି ଆପଣ ଶିବରାତ୍ରିକୁ ଗୋଟେ ସ୍ପେଶାଲ ଇଏ ବିଷୟରେ ସେଲିବ୍ରେସନ୍ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ସବୁଠାରୁ ବଡ଼ ତଥା ସମ୍ମାନିତ ପର୍ବ ମଧ୍ୟରୁ ମହାଶିବରାତ୍ରି। ଏ ମୃତ୍ୟୁର ଦେବତା ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ତ ମହାଶିବରାତ୍ରିକୁ ଶିବଙ୍କର ମହାନ ରାତ୍ରି ମଧ୍ୟ କୁହାଯାଏ। ତ ଦର୍ଶକ ବନ୍ଧୁ, ୟାର ବିଷୟରେ ଆଜି ଫୁଲ୍ ଡିଟେଲ୍ସ ଆମେ କଥା ହେବା। ଗୋଟେ ଆର୍ଟିକଲ ପଢ଼ିଲା ପରେ ମୁଁ ଆପଣଙ୍କୁ ୟାର ସବୁ ଡିଟେଲ୍ସ ସେୟାର କରିବାକୁ ଯାଉଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୁ ଧର୍ମର ସବୁଠାରୁ ବଡ଼ ତଥା ସମ୍ମାନିତ ପର୍ବ ମଧ୍ୟରୁ ମହାଶିବରାତ୍ରି ଗୋଟେ ଅନ୍ୟତମ ପର୍ବ। ମୃତ୍ୟୁର ଦେବତା ଭଗବାନ ଶିବଙ୍କୁ, ମହାଦେବଙ୍କୁ ଉତ୍ସର୍ଗ କରାଯାଇଛି। ମହାଶିବରାତ୍ରିକୁ ଶିବଙ୍କର ମହାନ ରାତ୍ରି ମଧ୍ୟ କୁହାଯାଏ ଏବଂ ବସନ୍ତ ଋତୁ ଆସିବା ପୂର୍ବରୁ ଇଏ ଆସିଥାଏ। ସମଗ୍ର ଦେଶରେ ଉତ୍ସାହ ପାଳନ କରାଯାଏ। ଲୋକମାନେ ରାତି ସାରା ପ୍ରାର୍ଥନା ଓ ମନ୍ତ୍ର ଜପ କରି, ଉପବାସ, ଧ୍ୟାନ ଏବଂ ଗୀତ ଗାଇ ଭଗବାନ ଶିବଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିଥାନ୍ତି। ପ୍ରଭାତରେ ସେମାନେ ସ୍ନାନ କରନ୍ତି ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ କ୍ଷୀର ଏବଂ ଫୁଲ ଭଳି ନୈବେଦ୍ୟ ସହିତ ମନ୍ଦିର ପରିଦର୍ଶନ କରନ୍ତି। ଚଳିତ ବର୍ଷ ଫେବୃଆରୀ 26 ତାରିଖରେ ନିଶିତା କାଳ ପୂଜା ସହିତ ଫେବୃଆରୀ 26ରେ ବୁଧବାର ଦିନ ମହାଶିବରାତ୍ରି ପାଳନ କରାଯିବ। ଆଧ୍ୟାତ୍ମିକ ଜାଗରଣ ଏବଂ ଆତ୍ମ ପ୍ରତିଫଳନକୁ ଉତ୍ସାହିତ କରି ମହାଶିବରାତ୍ରି ଅନ୍ଧକାର ଏବଂ ଅଜ୍ଞାତ ଉପରେ ବିଜୟର ପ୍ରତୀକ। ଗୋଟିଏ କିମ୍ବଦନ୍ତୀ ଅନୁଯାୟୀ, ମହାଶିବରାତ୍ରି ସେହିଦିନ ଯେତେବେଳେ ଭଗବାନ ଶିବ ଜଗତକୁ ସୁରକ୍ଷା ଦେବା ପାଇଁ ବିଷାକ୍ତ ନାରାତ୍ମକତାକୁ ପିଇଥିଲେ। ଅନ୍ୟ ଏକ କିମ୍ବଦନ୍ତୀ କହେ ଯେ ଏହା ହେଉଛି ରାତ୍ରିରେ ଭଗବାନ ଶିବ ସୃଷ୍ଟି ଓ ସଂରକ୍ଷଣ ଏବଂ ବିନାଶର ସ୍ୱର୍ଗୀୟ ନୃତ୍ୟ ପରିବେଷଣ କରନ୍ତି। କେତେକ ବିଶ୍ୱାସ କରନ୍ତି ଯେ ଏହି ରାତିଟି ଭଗବାନ ଶିବ ଚନ୍ଦ୍ରଦେବଙ୍କ ଶାପମୁକ୍ତ କରିଥିଲେ। ମହାଶିବରାତ୍ରିର ଯେଉଁ ରୀତିନୀତି ଅଛି, ସେ ବିଷୟରେ ଆମେ ମଧ୍ୟ ଜାଣିବା। ଯେମିତିକି ମହାଶିବରାତ୍ରି ସମସ୍ତେ ପାଳନ କରନ୍ତି, ଛୁଆଠାରୁ ବଡ଼ ଲୋକ ଏବଂ ସିନିୟର ଲୋକ ପର୍ଯ୍ୟନ୍ତ ସମସ୍ତେ ସେଲିବ୍ରେସନ୍ କରିଥାନ୍ତି, ସମସ୍ତେ ପାଳିଥାନ୍ତି। ତ ମହାଶିବରାତ୍ରିର ଆକ୍ଚୁଆଲି ଯେଉଁ ମାନେ ରୀତିନୀତି ଅଛି, ଇଏ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ମହାଶିବରାତ୍ରି ଯେଉଁ ରହୁଛି, ରୀତିନୀତିରେ ଶିବଲିଙ୍ଗକୁ ଫୁଲ ଏବଂ ବେଲପତ୍ରରେ ସଜାଇବା ଅନ୍ତର୍ଭୁକ୍ତ କରିବା। ଭକ୍ତମାନେ ଦିନସାରା ଉପବାସ ପାଳନ କରନ୍ତି ଏବଂ ଭଗବାନ ଶିବଙ୍କୁ ଭାଙ୍ଗ ଫଳ, ମହୁ, ଘିଅ, ମିଠା ଏବଂ କ୍ଷୀର ଅର୍ପଣ କରନ୍ତି। ମହାଶିବରାତ୍ରି ସନ୍ଧ୍ୟାରେ ଲୋକମାନେ ମନ୍ଦିରରେ ଏକତ୍ରିତ ହୋଇ ଶିବଲିଙ୍ଗକୁ ପୂଜା କରନ୍ତି। ଭକ୍ତମାନେ ଦୀପ ଜାଳନ୍ତି ଏବଂ ସାରା ରାତ୍ରି ମନ୍ଦିରରେ ବିତାନ୍ତି। ଭାରତର ଅନେକ ମନ୍ଦିରରେ ଭଗବାନ ଶିବ ଏବଂ ପାର୍ବତୀଙ୍କ ଚମତ୍କାର ଶୋଭାଯାତ୍ରା କରାଯାଏ। ଉପବାସ ଶେଷ କରିବା ପାଇଁ ସାଧାରଣତଃ ମହାପବିତ୍ର ପ୍ରସାଦ କିମ୍ବା ହାଲୁକା ସ୍ୱାସ୍ଥ୍ୟିକ ଭୋଜନ ଖିଆଯାଇଥାଏ। ମହାଶିବରାତ୍ରି ଉପବାସରେ ଆପଣ ଯେଉଁ ଉପବାସ କରୁଛନ୍ତି, କ'ଣ କ'ଣ ଖାଇପାରିବେ, କ'ଣ କ'ଣ ନାହିଁ, ତାର ବହୁତ ଉପବାସ ନିୟମ ମଧ୍ୟ ଅଛି। ମହାଶିବରାତ୍ରିରେ ଭକ୍ତମାନେ କଡ଼ା ଉପବାସ ନିୟମ ପାଳନ କରନ୍ତି। କୌଣସି ପ୍ରକାର ଖାଦ୍ୟ, ଏପରିକି ଜଳ ଖାଇବା ଠାରୁ ଦୂରେଇ ରହିଥାନ୍ତି। କେତେକ ଫଳ, କ୍ଷୀର ଏବଂ ବାଦାମ ଖାଇ ଆଂଶିକ ଉପବାସ ପାଳନ କରିବାକୁ ବାଛିପାରନ୍ତି ଏବଂ ଅନ୍ୟମାନେ ଦିନ ରାତି ପାଇଁ ଏକ ସମ୍ପୂର୍ଣ୍ଣ ଉପବାସ ଚୟନ ମଧ୍ୟ କରିଥାନ୍ତି। ଫଳ, କ୍ଷୀର ଏବଂ ଅନ୍ୟାନ୍ୟ ଶାକାହାରୀ ସୁସ୍ୱାଦୁ ଖାଦ୍ୟକୁ ନେଇ ଏକ ସରଳ ଖାଦ୍ୟ ଖାଇବା ସହିତ ସୂର୍ଯ୍ୟ ଉଦୟ ପରେ ପରଦିନ ପାରମ୍ପରିକ ଭାବରେ ଉପବାସ ଭାଙ୍ଗିଥାନ୍ତି। ଭକ୍ତମାନେ ପ୍ରାର୍ଥନା କରନ୍ତି ଏବଂ ପ୍ରଥମ ଭୋଜନ କରିବା ପୂର୍ବରୁ ଭଗବାନ ଶିବଙ୍କ ଆଶୀର୍ବାଦ ଅନୁସରଣ କରନ୍ତି, ଯାହା ପବିତ୍ର ଏବଂ ଆଶୀର୍ବାଦ ବୋଲି ବିବେଚନା ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଆଂଶିକ ଭାବେ ପାଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଛି ମାନେ ଫଳମୂଳ ଆପଣ ଖାଇପାରିବେ।
ତ ସେଥିରେ ଆପଣ ବି ମାନେ ସେତିକି ଖାଇକି ବି ଆପଣ ଶିବରାତ୍ରିକୁ ଇଏ କରିପାରିବେ। କିନ୍ତୁ ଯଦି ଆପଣ ପୁରା ନିର୍ଜଳା କରିବା ପାଇଁ ଚାହୁଁଛନ୍ତି, ପୁରା ନିଜର ମାନେ ଭକ୍ତ ମାନେ ହିସାବରେ ବିଲକୁଲ ମାନେ ଇଏ କରିବା ପାଇଁ ଚାହୁଁଛନ୍ତି, ପୁରା ଆପଣ ଉପବାସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଟା ବି କରିପାରିବେ। ଦେଖନ୍ତୁ, ସମସ୍ତଙ୍କୁ ପୁରା ନିର୍ଜଳା କରିବା ପାଇଁ ତ ମୁଁ ବାଧ୍ୟ କରୁନି। ମେନ୍ ଜିନିଷ ଆପଣ ଯଦି କରିପାରିବେ କରନ୍ତୁ, ନହେଲେ ଆପଣ ମାନେ ଭଗବାନଙ୍କୁ ଭକ୍ତି ହିସାବରେ ଇଏ କରନ୍ତୁ। କାରଣ ଆଜିକା ଆଗରେ ଲୋକମାନେ ଥିଲେ, ସେଇ ଟାଇପ୍ର ଖାଇବା ଖାଉଥିଲେ, ସେତିକି ପ୍ରୋଟିନ୍ ମିଳୁଥିଲା, ସବୁ ଥିଲା। ଏବେ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ପ୍ରୋଟିନ୍ ବାଲା ଖାଇବା ଖାଇଛନ୍ତି, ଏଥିରେ ବହୁତ ଇଏ ହେଉଛି। ତ ଯାହାର ହେଲ୍ଥ ଇସ୍ୟୁ ଅଛି, ସେମାନେ ବି ଉପବାସ କରିବା ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥାଇପାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଶିବରାତ୍ରି ପାଇଁ ଯଦି ଆପଣ ଉପବାସ, ମହାଶିବରାତ୍ରିର ଉପବାସ ନୀତିକୁ ଆପଣ ଯଦି ଦେଖୁଛନ୍ତି, ତ ଏଇ ଟାଇପ୍ର ଆପଣ ଆକୁ ମାନେ ଇଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ଏପରି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।